ବିଜେପିରେ ଆରଏସଏସ ବା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଦବଦବା ବେଶ ଅଧିକ। ଆରଏସଏସ ସହମତି ବା ସମ୍ପୃକ୍ତି ବିନା ବିଜେପିରେ ତିଷ୍ଠିବା କିମ୍ବା ଆଗକୁ ବଢ଼ିବା ସମ୍ଭବ ନୁହେଁ, ଏକଥା ପ୍ରାୟ ସମସ୍ତେ ଜାଣନ୍ତି। ଆରଏସଏସ ବାହାରୁ ଆସି ବିଜେପିରେ ପାଦ ଦେଇଥିବା ଅନେକ ନେତା ଏହି ସମୀକରଣ ବୁଝିବା ବେଳକୁ ଡେରି ହୋଇଯାଏ ଓ ସେମାନେ ଏକଘରିଆ ହୋଇ ରହିଯାଆନ୍ତି। ଏକଥାକୁ ବୁଝିଗଲେଣି ଅପରାଜିତା। ଅପରାଜିତା ଏବେ ରାଜ୍ୟର ଅନେକ ପୁରୁଖାଙ୍କୁ ଟକ୍କର ଦେବାକୁ ବସିଛନ୍ତି। ରାଜ୍ୟରେ ବିଜେପିର ପ୍ରଭାବ ଓ ପତିଆରା କିପରି ସକାରାତ୍ମକ ଦିଗରେ ଚାଲିବ, ସେଥିପାଇଁ ଲାଗିଛନ୍ତି। ହେଲେ ତାଙ୍କୁ ବାଟ ଓଗାଳୁଛି ଆରଏସଏସ ବ୍ୟାଚ୍। ତାଙ୍କ ପାଖରେ ସେହି ବ୍ୟାଚ୍ ନଥିବାରୁ ସେ ଏବେ ଆରଏସଏସର ନିକଟତର ହେବା ଆରମ୍ଭ କରିଛନ୍ତି। ଆରଏସଏସ ପୁରୁଖାଙ୍କ ସହ ବନ୍ଧୁତ୍ୱ ବଢ଼ାଇବା ସହ ଆରଏସଏସ ପ୍ରଭାତ ଶାଖାରେ ସାମିଲ ହେଲେଣି। ଆରଏସଏସର ଶୁଭ ନଜର ଅପରାଜିତାଙ୍କ ଉପରେ ପଡ଼ିଲେ ସେ ଅନେକ ପୁରୁଖାଙ୍କୁ ଧୂଳି ଚଟାଇ ଦେବେ ବୋଲି କୁହାଯାଉଛି। ବିଜେପିରେ ଆରଏସଏସର ପ୍ରାଧାନ୍ୟ କିଏ ନ ଜାଣେ। ଆରଏସଏସ ଶୁଭ ଦୃଷ୍ଟି ବିନା ବିଜେପିରେ ନିଜର ପରିଚୟ ସୃଷ୍ଟି କରିବା ଏକ ପ୍ରକାର ଅସମ୍ଭବ। ଯେତେ ଦକ୍ଷତା ଥାଉ ପଛେ ଆରଏସଏସ ବ୍ୟାଚ୍ ବିନା ବିଜେପିରେ ଆଗକୁ ଯିବା ସମ୍ଭବ ହୋଇନଥାଏ। ଏକଥା ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଜାଣିଗଲେଣି। ଅପରାଜିତା ବିଜେପିର ପ୍ରଭାବ ଓ ପତିଆରାକୁ ସକାରାତ୍ମକ ଦିଗରେ ନେବାକୁ ଲାଗିଛନ୍ତି। ହେଲେ ତାଙ୍କ ବାଟ କାଳେ ରୋକୁଛନ୍ତି ଆରଏସଏସର ପୁରୁଣା ବ୍ୟାଚଧାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାଜିତାଙ୍କ ପ୍ରତିଟି କାମକୁ ତାଙ୍କ ଗୋଷ୍ଠୀ ପେଙ୍ଗା କରିଦେଉଛନ୍ତି। ଏପରିକି ରାଜ୍ୟରେ ମୋହନ ସରକାରଙ୍କୁ ଧର୍ମେନ୍ଦ୍ର ରିମୋଟରେ ଚଳାଉଥିବାରୁ ଦୁର୍ନାମ ଏବେ ବିଜେପିକୁ ଭାରି ପଡ଼ିଲାଣି। ଏକଥା କେନ୍ଦ୍ରୀୟ ନେତୃତ୍ୱ ଶୁଣିଲେ ମଧ୍ୟ ଆରଏସଏସ ସମ୍ପୃକ୍ତି ନେଇ ଚୁପ୍ ରହୁଥିବା କୁହାଯାଉଛି। ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଏମ୍ପି ଅପରାଜିତା ଷଡ଼ଙ୍ଗୀ ଓ ତାଙ୍କ ସମର୍ଥକ ତଥା ଅନେକ ମନ୍ତ୍ରୀ, ଏମ୍ପି ଓ ବିଧାୟକମାନଙ୍କୁ ଠିକ୍ରେ କାମ କରାଇ ଦେଉନଥିବା ଚର୍ଚ୍ଚା ହେଉଛି। ସବୁ କିଛି ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ନିୟନ୍ତ୍ରଣ କରୁଛନ୍ତି, ଯାହାଦ୍ୱାରା ରାଜ୍ୟରେ ସରକାର ଠପ୍ ହୋଇଯାଉଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁନଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କରି ନିଜର ପତିଆରା ମୁଖ୍ୟମନ୍ତ୍ରୀଙ୍କଠୁ ଅଧିକ ବୋଲି ଦେଖାଉଥିବା କୁହାଯାଉଛି। ହଁ, ସେହି ରୋଡ ଶୋରେ ମାରପିଟ ହେଲେ ପଛେ ହେଉ, ସେଥିରୁ ଯାଏ ଆସେ ନାହିଁ। ତାଙ୍କ ଗୋଷ୍ଠୀ ଏବେ କର୍ମୀ ଓ ସୁରକ୍ଷା କର୍ମୀଙ୍କୁ ବି ମାରପିଟ କଲେଣି। ଦଳ ଭିତରେ ଭିନ୍ନ ବାତାବରଣ କାଳେ ସୃଷ୍ଟି କରୁଛନ୍ତି, ଯାହା ଦଳକୁ ପ୍ରଭାବିତ କରୁଛି। ଆରଏସଏସ ବାହାରୁ ଆସି ବିଜେପିରେ ପ୍ରଭାବ ବିସ୍ତାର କରୁଥିବା ଅପରାଜିତାଙ୍କୁ ଆରଏସଏସ ବ୍ୟାଚ୍ ହିଁ ଆଗକୁ ନେଇପାରିବ। ତେଣୁ ସେ ଆରଏସଏସ କ୍ୟାମ୍ପରେ ନିଜକୁ ସାମିଲ କରିବା ଆରମ୍ଭ କରିଛନ୍ତି। ଇତିମଧ୍ୟରେ ଅପରାଜିତା ଆରଏସଏସ ମୁଖ୍ୟମାନଙ୍କୁ ଦିଲ୍ଲୀ, ମହାରାଷ୍ଟ୍ର ଯାଇ ଭେଟିବା ସହ ଏବେ ଆଞ୍ଚଳିକ ଶାଖାରେ ବି ସେ ପ୍ରବେଶ କଲେଣି। ଶାଖାର ଅନେକ ପୁରୁଖାଙ୍କ ସହ ମିଶିବା ସହ ପ୍ରଭାତ ଶାଖାରେ ବି ଯୋଗ ଦେଲେଣି। ମକର ସଂକ୍ରାନ୍ତି ଅବସରରେ ଆରଏସଏସର ପ୍ରଭାତ ଶାଖାରେ ସାମିଲ ହୋଇଛନ୍ତି ଅପରାଜିତା। ଆଗକୁ ଆରଏସଏସର ପ୍ରଭାତ ଶାଖାରେ ସେ ସାମିଲ ହୋଇ ଆରଏସଏସ ଭିତରକୁ ପଶିବାକୁ ତାଙ୍କ ଅଭିଯାନ ଜାରି ରଖିବେ ବୋଲି କୁହାଯାଉଛି। ଆରଏସଏସ ଅପରାଜିତାଙ୍କୁ ଆପଣେଇ ନେଲେ ଅପରାଜିତାଙ୍କ ରାସ୍ତା ରୋକୁଥିବା ଅନେକ ପୁରୁଖା ଶୂନ ହୋଇଯିବେ ବୋଲି କୁହାଯାଉଛି। ଦେଖାଯାଉ ଅପରାଜିତା ଆରଏସଏସକୁ ପଶି ପାରୁଛନ୍ତି ନା ବାହାରେ ରହିଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।